ଚନ୍ଦ୍ରଶେଖରପୁରରେ ଦୈତରାଜ ହତ୍ୟା ଘଟଣାକୁ ନେଇ ପରିବାର ଲୋକେ ବାରମ୍ବାର ପୋଲିସ ପାଖରେ ଗୁହାରି ହେଉଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଉ ନାହିଁ। ଯେଉଁଥିପାଇଁ ଆସି ନବୀନ ନିବାସ ଆଗରେ ପରିବାର ମାନେ ତାଙ୍କ ପରିବାର ସିଧାସଳଖ ଭାବେ ଆସି ପହଞ୍ଚିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ନ୍ୟାୟ ମାଗୁଛନ୍ତି। କ'ଣ କହିବେ?
15 ମାସ ହେଲା ମୁଁ ବୁଲୁଛି, ନ୍ୟାୟ ମତେ ଦେବେ। ମୋର 16 ବର୍ଷର ପୁଅ ପାଠ ପଢୁଥିଲା, ବିନା ଦୋଷରେ ଗୋଟେ ସ୍ତ୍ରୀ ଲୋକ କଳି ଡାକିକି ମୋ ଘର ଭିତରେ। ଏବେ ପିଲାମାନଙ୍କୁ କହୁଛି ଆମେ ରେପ କରିବୁ, ଘରେ ବସିକି ମାରିବୁ। କାଲି ଆମେ ନଥିଲୁ, ମା ପିଲା 4 ଜଣ।
ଦାବି ସମସ୍ତଙ୍କୁ ଜଣେଇଛି, ଏସପି, ଡିସିପି ସମସ୍ତଙ୍କୁ ଜଣେଇଛି, କାହାକୁ ନାହିଁ, କମିଶନର ସମସ୍ତଙ୍କୁ ଜଣେଇଛି। ନବୀନ ବାବୁ ପାଖକୁ ଆଇଛି ଆଜ୍ଞା, ନବୀନ ବାବୁଙ୍କୁ ମାଗୁଛି ନ୍ୟାୟ, ଆଉ କାହାକୁ ମାଗିବି?
କାହାକୁ ଏବେ ନ୍ୟାୟ ମାଗୁଛନ୍ତି?
ମୋ ପୁଅର ହତ୍ୟାକାରୀକୁ ଧରାଯାଉ।
ଆପଣ ପୁଅର ହତ୍ୟାକାରୀକୁ ଧରାଯାଇଛି ନା ଏପର୍ଯ୍ୟନ୍ତ ଧରାଯାଇଛି?
ଜଣାଯାଇନି ଏପର୍ଯ୍ୟନ୍ତ।
କ'ଣ ଘଟଣା ଘଟିଥିଲା?
ମୋ ପୁଅକୁ ମତେ କାହିଁକି ସାର୍ ନାଇଁ, ରାସ୍ତା ଅଛି, ଯାଆନ୍ତୁ। ମୋ ପୁଅକୁ ମାରି ଦେଇଛନ୍ତି, 16 ବର୍ଷର ପୁଅକୁ। ଜଣକୁ ଆରେଷ୍ଟ କରିଛନ୍ତି, ଆଉ ବାକି ଖସିଯିବାରୁ ମତେ ସେମାନେ ମାରିବାକୁ ଆଉଛନ୍ତି ଘରକୁ। ମୋ ପିଲା ପରିବାର ନେଇକି ମୁଁ ରହିପାରୁନି।
ସିଧାସଳଖ ଭାବେ ଦେଖୁଥିବେ ଯେ ନବୀନ ନିବାସ ଆଗର ଚିତ୍ର, ଯେଉଁଠି ଆମେ ଦେଖେଇବୁ ଯେ ସମ୍ପୂର୍ଣ୍ଣ ଫୋର୍ସ ରେଡି ହେଇଯାଇଛନ୍ତି ଯେତେବେଳେ ଗୋଟିଏ ପରିବାର ନ୍ୟାୟ ମାଗିବା ପାଇଁ ଆସି ପହଞ୍ଚିଛନ୍ତି ନବୀନ ନିବାସରେ। କାରଣ ଚନ୍ଦ୍ରଶେଖରପୁର ଥାନାରେ ଦୀର୍ଘ 1.5 ବର୍ଷ ଧରିକି ଏ ମାମଲା ହେଲାଣି। ଏ ମାମଲାରେ ପୋଲିସ ଏପର୍ଯ୍ୟନ୍ତ ସମସ୍ତ ଅଭିଯୁକ୍ତକୁ ଗିରଫ କରୁନାହିଁ ବୋଲି ପରିବାର ପକ୍ଷରୁ ଅଭିଯୋଗ କରାଯାଉଛି। ଯେଉଁ ଅଭିଯୋଗ ଆଧାରରେ ବର୍ତ୍ତମାନ ପରିବାର ଲୋକେ ଯେଉଁ ଅଭିଯୋଗ କରୁଛନ୍ତି ଯେ ଜଣକୁ ଗିରଫ କରାଯାଇଛି, ଅନ୍ୟମାନଙ୍କୁ ଗିରଫ କରାଯାଉ ନାହିଁ, ଯେଉଁଥିପାଇଁ ସେମାନେ ପରିବାର ଉପରେ ପୁଣି ଥରେ ଆସିକି ଆଟାକ୍ କରୁଛନ୍ତି, ପରିବାର ଲୋକଙ୍କୁ ଅଶ୍ଳୀଳ ବ୍ୟବହାର କରୁଛନ୍ତି। ଘରେ ତାଙ୍କର ଝିଅ ଥିବାବେଳେ ସେ ଝିଅଙ୍କୁ ମଧ୍ୟ ଅଶ୍ଳୀଳ ବ୍ୟବହାର କରାଯାଉଛି। ଏଭଳି କ୍ଷେତ୍ରରେ ଦୈତରାଜ ନାୟକ ମୃତ୍ୟୁ ଘଟଣାକୁ ନେଇ ଯେଉଁ ସସ୍ପେନ୍ସ ରହିଥିଲା, ସେଥିରେ ପୋଲିସର ଭୂମିକା ମଧ୍ୟ ବେଶ ସସ୍ପେନ୍ସ ରହିଛି। କାରଣ ପୋଲିସ ଏପର୍ଯ୍ୟନ୍ତ କାହିଁକି ସେ ଅଭିଯୁକ୍ତମାନଙ୍କୁ ଆଣିକି ପଚରାଉଚରା ମଧ୍ୟ କଲା ନାହିଁ, କାହିଁକି ସେ ଅଭିଯୁକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଲା ନାହିଁ, ତାକୁ ନେଇ ବର୍ତ୍ତମାନ ସଦା ସର୍ବଦା ଦୈତରାଜଙ୍କ ପରିବାର ଏବେ ପ୍ରଶ୍ନ କରୁଛନ୍ତି। ବାରମ୍ବାର ଡିସିପି, ସିପି, ଏସିପି ସମସ୍ତଙ୍କ ଦ୍ୱାରସ୍ଥ ହେଉଛନ୍ତି, କିନ୍ତୁ ତାଙ୍କୁ କେହି ବି ନ୍ୟାୟ ଦେଉନାହାନ୍ତି। ଯେଉଁଥିପାଇଁ ଏବେ ନ୍ୟାୟ ପାଇବାକୁ ସିଧାସଳଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅର୍ଥାତ୍ ନବୀନ ନିବାସ ଆଗରେ ଆସି ଧାରଣା ଦେଇଛନ୍ତି ଏବଂ ନ୍ୟାୟ ମାଗୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।